ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ। ଆଉ ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ଆଶା କରୁଛେଁ ବହୁତ ଭଲରେ ଥିବେ, ମୁଇଁ ବି ଭଲ ଅଛେଁ। ଆଉ କାଲିର ଭିଡ଼ିଓ ଟିକେ ମୁଇଁ କରିଥିଲି, ତ ଏଥିକେ ଆଡ଼୍ କରିଦେବି କହିଲି, ଆଉ ଫାଷ୍ଟ ଭିଡ଼ିଓ ଏଇଟା କରିଦେଲି। ଆଉ ଆପଣମାନକେ ସିଓର ଭଲ ଲାଗ୍ବା, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟ କରିକିରି କହିବେ କି ମୋର୍ ତୁନ୍ କେନ୍ତା ହେଇଥିଲା ଯେ। ଆଉ ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ଆଉ ମୋର୍ ତୁନ୍କେ ଚାଲୁନ୍ ଦେଖ୍ମା। ଆମେ ଅଦା ଲେସୁନ୍କେ ବାଟି ସାରିକିରି ଏଇଟା ମସଲା ନେଇଛେଁ, ଆଉ କାଣା କାଣା ନେଇଛେଁ ଯେ ବି କହୁଛେଁ ଆପଣମାନଙ୍କୁ। ଏଥି ନା ସୋରଷ ନେଇଛେଁ ଆଉ ଜିରା, ସୋରଷ ଟିକେ ବେଶୀ, ଆଉ ଶୁଖା ମିର୍ଚା କରି ଏଟା ଫିର୍ ପିସି ଦେଇକିରି ରଖିଦେବି। ଆଉ ମୁଇଁ କଢ଼େଇଥି ତେଲ୍ ନେବି, ଗ୍ୟାସ୍ ଥି ତପି କାଜେ ବସେଇଥିଲି ଆଗରୁ କଢ଼େଇକେ। ଆଉ ଏଥି ଝୁରି ଛାନବି ତ ବେଶୀ ଟିକେ ତେଲ୍ ଦେବି, ତ ଖୁବ୍ ଟିକେ ତେଲ୍ ନେଇଛେଁ। ଆଉ ଏଇଟା ମା ଆଉ ଝୁରିକେ ଆଗରୁ ଧୁଇ ଦେଇଥିଲେ, ତ ମୁଇଁ ଆନିକିରି ରଖିଛେଁ। ଆଉ ଏଥିକେ ମୁଇଁ ପକାବି ନୁନ୍, ଟିକେ ଲାଗ୍ବା ଲେଖି ପକାସି। ହଳଦୀ ବି ଟିକେ ନେମା। ଆଉ ଏଥିକେ ସେ ଅଦା ଲେସୁନ୍ ବାଟିଥିଲି, ସେଟା ବି ଟିକେ ପକାମା। ଛୁଆମାନେ ଛାନଲାଟା ବି ଗୁଟେ ଗୁଟେ ଖାଏସନ୍, ତ ସେଥିର୍ କାଜେ ମୁଇଁ ଅଦା ଲେସୁନ୍କେ ବି ଦେଇଦେସି। ଆଉ ଏଇଟା ସାନି ଦେସି ଯେନ୍ତା ମିକ୍ସ ହେଇଯିବା। ଏଟାକେ କଢ଼େଇଥି ପକେଇ କରି ଛାନିକିରି ବହରାବି। ଆଉ ଏଇଟା ସେ ବଟା ସୋରଷ ମସଲାକେ ଦଉଛେଁ, ହେଇ ତେଲ୍ ଥିନ ମୁଇଁ ରାନ୍ଧି ପକାସି। ତ ମୁଇଁ ଚାମଚ ଥିକେ ଏଇଟା ନଉଛେଁ, ଖୁବ୍ ପଡ଼ିଯିବା ଭେଲ୍ କହି, ଆଉ ଡର୍ ଲାଗ୍ସି ତେଲ୍ ଭେଲ୍ ହାତେ ଲାଗିଯିବା କହେସି, ତ କମ୍ କମ୍ କରି ଚାମଚ ଥି ମୁଇଁ ଦେସି। ଏଥି ମୁଇଁ ଅଦା ଲେସୁନ୍ ସେ ବଟିଥିଲି, ସେଇ ମସଲା ଥି ଫେର୍ ପକେଇ ଦଉଛେଁ। ବାଟଲା ବେଲେ ଅଲଗ୍ ଅଲଗ୍ ବାଟିଥିଲି, ତ ଫେର୍ ମସଲା ଥି ବି ଟିକେ ମୁଇଁ ଦେସି। ଆଉ ଏଥିକେ ହଳଦୀ ମସଲା ଥି ଫେର୍ ହଳଦୀ ଟିକେ ପକେଇ ଦେଇଛେଁ। ଆଉ ଏଟା ଘାଣ୍ଟି ଦେବି, ମିକ୍ସ ହେଇଯିବା ଯେନ୍ତା। ଏଇଟା ପୁରା ମିକ୍ସ ହେଇଗଲା। ଆଉ ଏଥିକେ ମୁଇଁ ଟମାଟର ଦେଲି ବେଲେ ନା କ୍ୟାମେରାଟା ଅଫ୍ ହେଇଯାଇଥିଲା। ମୁଇଁ ଏଥି 3ଟା ଟମାଟର ନେଇଥିଲି, ତ ମୁଇଁ ଜାନି ନି ପାରଲି ଅଫ୍ ହେଇଯାଇଥିଲାଟା, ପଛେ ଦେଖିଲି। ଆଉ ଏଇଟା ପୁରା ମସଲାଟା ଲାଗିଯାଇଥିଲା ନ ବେଲେ ଏଇଟା ଟିକେ ଭଲସେ କଷି ଦଉଛେଁ। ସବୁ ଦୁଇଟା ଟମାଟରଟା ବି ବିଲି ଯାଇଥିଲା ନ ବେଲେ ପାତିଆ ଥି ଟିକେ କେଞ୍ଚି ଦଉଛେଁ। କେଞ୍ଚି ଦେଲେ ଟିକେ ଭଲସେ ମିଶିଯିସି। ଏଇଟା ପୁରା ରେଡ଼ି ହେଇଗଲାନ ମସଲାଟା ବି। ଆଉ ଏଇଟା ପୁରା ମୋର ମସଲା ଦେଖୁନ୍ ରେଡ଼ି ହେଇଗଲା।
ମସଲାଟା ମୋର ହେଇଗଲା ପୁରା, ଟମାଟର ବି ହେଇଗଲା। ତ ଏଥିକେ ମୁଇଁ ପାନି ଦେବି। ଆଉ ପାନି ଦେଇକିରି ଏନ୍ତା ଟିକେ ଘାଣ୍ଟି ଦେବି, ଯେନ୍ତାକି ମସଲା ମାନେ ପୁରା ସବୁ ମିକ୍ସ ହେଇଯିବା ପାନିଥି। ତ ମୁଇଁ ଏଥିକେ ଝୁରି ମାନକେ ଗୋଟେ ଗୋଟେ ପକେଇଦେବି ମାଛ। ଏଟାକେ ଟିକେ ଏନ୍ତା ଘାଣ୍ଟି ଦେବି। ସବୁକେ ଏନ୍ତା ଟିକେ ଘାଣ୍ଟି ଦେବି, ଯେନ୍ତା ପାନିଥି ପୁରା ଡୁବି ଯିବା ଝୁରି ମାନକେ। ଆଉ ଏଇଟା ଆମଚୁର ହେ, ଆମଚୁର ବତୁରେଇଥିଲି ଦୁଇ ତିନିଟା, ତ ଏଥିକେ ଦେଇଦେବି। ଚାଲୁନ୍ ଫିର୍ ମୋର୍ ତୁନ୍ କେତେ ଦୂର ହେଇଛେ ଯେ ଦେଖମା। ଆଉ ଏଇଟା ପୁରା ବଲକିକିରି ପୁରା ହେଇଗଲାନ। ହେଇଗଲାନ ଏଇଟା। ଆଉ ଏଥିକେ ଦେବି ମୁଇଁ ମିଟ୍ ମସଲା ଟିକେ, ବେଶୀ ନି, ଟିକେ ଦେବି। ଆଉ ତାର ଉପରେ ମୁଇଁ ଧନିଆ ପତର ନଉଛେଁ ଟିକେ। ଆଉ ଏଇଟା ମୋର ହେଇଗଲା ମାଛ ତୁନ, ରେଡ଼ି ହେଇଗଲା ମୋର୍ ତୁନ୍। ପୁରା ଲାଲ ଦିଶୁଛେ ହୋଇକରି, ଭଲ୍ ହେଇଛେ।
ଆଉ ଏଟା ନା ଇଭିନିଂ ବେଲେ ଟାଇମ୍ 5 ବଜୁଥିଲା ହେତେବେଲେ। ଦେଖୁନ୍ କେତେ ଜୋରସେ ପାଏନ୍ ଆସୁଥିଲା, ତ ମୁଇଁ ଭାବିଲି ଟିକେ ଭିଡ଼ିଓ କରସି, ସେତେବେଲେ ମୋର୍ ପାଏନ୍ ଆସିଲା, ତ ବହୁତ ଭଲ୍ ଲାଗଲା। ଆଉ ସେନ କେତେ ଜୋରସେ ହାୱା ଧୁକା ବି ହଉଥିଲା ଯେ। ଆଉ ସେଟା ପଛ୍ ସାଇଡ୍ କରିଥିଲି। ଏଟା ସାମ୍ନା ପାଖେ ଟିକେ କରସି କହିଲି। କାଏଁକି ଉପର ପାଖେ ପୁରା ଲାଲ ସେଟା ବହୁତ ହେସି ପାଏନ୍, ତ ଭଲ୍ ଲାଗ୍ସି। ତ ଏଇଟା ବି ଟିକେ କରସି କହିଲି। ଦେଖୁନ୍ କେନ୍ତା ଜୋରସେ ପାଏନ୍ ଯେ।
ଆଉ ଏଇଟା ପାଏନ୍ ଆସୁଛେ ବହୁତ ତେଜ୍। ମୁଇଁ ଝରକା ବାଟୁ ଇଟା ଦେଖୁଛେ, ଖୁବ୍ ପାଏନ୍ ଆସୁଛେ। ଆଉ ମୁଇଁ ଇଟା କପ୍ ଥି ଚା ବନେଇଛେ, ଲାଲି ଚାହା ଗରମ ଗରମ ଟା ଟିକେ ପିଇବି। ମୁଇଁ ବି ଶୋଇ ପଡ଼ିଥିଲି, ପାଏନ୍ ଆସ୍ଲା ଯେ ପୁରା ଏଇଟା ଦୌଡ଼ତେ ଉଠଲି, ବର୍ତନ ବାହାରେ ଥିଲା ଯେ ରଖଲି। ଆଉ ଏଇଟା ଟିକେ ଭିଡ଼ିଓ କରସି କହେଲି।